ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି +3 ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମ୍ବନ୍ଧରେ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ତା ସହିତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ମଧ୍ୟ ଆମେ ବର୍ତ୍ତମାନ ଗୋଟିଏ ଟ୍ରେନିଂ ମଡ୍ୟୁଲ୍ କରୁଛୁ, ଯେଉଁ ଟ୍ରେନିଂ ମଡ୍ୟୁଲ୍ ସରକାରୀ କର୍ମଚାରୀ ପିଅନ୍ ଠାରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ, ସେହିପରି ଆମର ଗ୍ରାମ ପଞ୍ଚାୟତ ୱାର୍ଡ଼ ମେମ୍ବରଙ୍କ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ବର୍ତ୍ତମାନ ଏଇ ବିପର୍ଯ୍ୟୟ ପରିଚାଳନା ଉପରେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ପ୍ରଦାନ କରିବୁ। ଆପଣମାନେ ଜାଣନ୍ତି, ଗତକାଲି କେନ୍ଦ୍ର ସରକାର ଗୃହ ମନ୍ତ୍ରଣାଳୟ ଚଳିତ ବର୍ଷ 2023ର ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଘୋଷଣା କରିଛନ୍ତି। ଏଇ ଯେଉଁ ଜାତୀୟ ସ୍ତରର ପୁରସ୍କାର ଗତକାଲି ଯେଉଁ ଘୋଷଣା ହେଇଛି, ସେଥିରେ ଏ ବର୍ଷର ଇନଷ୍ଟିଟ୍ୟୁସନାଲ କ୍ୟାଟାଗୋରୀରେ ପୁରସ୍କାର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ ମିଳିଛି। ତା ସହିତ ମିଜୋରାମର ଗୋଟିଏ ପୋଲିସ ଷ୍ଟେସନକୁ ମଧ୍ୟ ମିଳିଛି। ଏଇ ଆୱାର୍ଡ଼ଟି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗତ କିଛି ବର୍ଷ ତଳୁ ଆରମ୍ଭ କରାଯାଇଥିଲା ଏବଂ ଓଡ଼ିଶା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଥରିଟିର ବିଗତ କିଛି ବର୍ଷର କାର୍ଯ୍ୟ, ଉଲ୍ଲେଖନୀୟ କାର୍ଯ୍ୟକୁ ଦେଖି ଏଇ ପୁରସ୍କାରଟି ଦିଆଯାଇଛି। ଏହି ପୁରସ୍କାରଟି ଜାତୀୟ ସ୍ତରର ଗୋଟିଏ ଉଚ୍ଚମାନର ପୁରସ୍କାର। ତେଣୁ ଏହି ପୁରସ୍କାରଟି ଆଜି ସମ୍ଭବ ହୋଇଛି ଗତ ମହାବାତ୍ୟା ପରଠାରୁ, 2000 ମସିହା ଯେତେବେଳେ 1999 ମସିହା ମହାବାତ୍ୟା ପରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସୃଷ୍ଟି କରାହେଇଥିଲା, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ବିଗତ 23 ବର୍ଷ ଧରି ଯେଉଁ ଲଗାତାର ଭାବରେ ଆମେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅନେକ କିଛି କାର୍ଯ୍ୟ କରିଛେ, ଯାହାର ଫଳସ୍ୱରୂପ ଗତ ସାତୋଟି ବାତ୍ୟା, ଗତ 3 ବର୍ଷରେ ହେଇଥିବା ସାତୋଟି ବାତ୍ୟାରେ ଆମେ ହ୍ୟୁମାନ୍ ଲାଇଫ୍, ମାନବ ଜୀବନକୁ ଶୂନ, ଜୀବନ ହାନିକୁ ଶୂନ କରିବାରେ ସକ୍ଷମ ହେଇଛୁ। ଏବଂ ମହାବାତ୍ୟା ବେଳେ 10,000 ପ୍ରାୟ ଜନସାଧାରଣ ପ୍ରାଣ ହରାଇଥିଲା ବେଳେ, ତାପରେ 2013 ମସିହା ଫାଇଲିନ୍ ଠୁ ଆରମ୍ଭ କରି 2019 ମସିହା ଫନି ପର୍ଯ୍ୟନ୍ତ ଆମେ ଡବଲ୍ ଡିଜିଟ୍ରେ ଆମର ମୃତ୍ୟୁ ସଂଖ୍ୟାକୁ ଡବଲ୍ ଡିଜିଟ୍ ଭିତରେ ସୀମିତ ରଖିପାରିଥିଲେ। ଏବଂ ଗତ ସାତୋଟି ବାତ୍ୟାରେ ଅମ୍ଫାନ, ବୁଲବୁଲ, ୟସ୍, ଗୁଲାବ ଆଉ ଯାହା ଯାହା ଥିଲା, ସେଥିରେ ଆମେ ଜିରୋ କ୍ୟାଜୁଆଲିଟିରେ ସଫଳ ହୋଇପାରିଛୁ। ଜିରୋ କ୍ୟାଜୁଆଲିଟି ଫିଲୋସଫି ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ଅଛି, "Every life is precious and therefore OSDMA takes it as one of its mission statement of following a zero casualty approach." Zero casualty approach ଅର୍ଥ ନୁହେଁ ଯେ ସବୁଥର ଆମେ ଗ୍ୟାରେଣ୍ଟି ଦେଇକି କହିବୁ ଯେ ସବୁଥର କୌଣସି ଜୀବନହାନି ହେବ ନାହିଁ। ତେବେ ଜୀବନହାନି ନ ହେବା ପାଇଁ ଯେତେ ପ୍ରକାର ପଦକ୍ଷେପ ନେବା କଥା, ସେ ପଦକ୍ଷେପ ନେବା ପାଇଁ OSDMA ଏବଂ ବିଭିନ୍ନ ସରକାରଙ୍କର ବିଭିନ୍ନ ବିଭାଗ ଏବଂ ତଳ ସ୍ତର ପର୍ଯ୍ୟନ୍ତ ସମସ୍ତେ ଯତ୍ନବାନ ହେବେ ଏବଂ ଅଧିକ କ୍ରିୟାଶୀଳ ହୋଇ କାମ କରିବେ। ଏହି ଉଦ୍ଦେଶ୍ୟରେ ଆମେ ଜିରୋ ହ୍ୟୁମାନ୍ କ୍ୟାଜୁଆଲିଟିକୁ ଆମେ ଗୋଟେ ମନ୍ତ୍ର ହିସାବରେ ଗ୍ରହଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଷ୍ଟେଟମେଣ୍ଟ, ପ୍ରତ୍ୟେକଟି ଜୀବନ ଅମୂଲ୍ୟ, ସେଇ ଷ୍ଟେଟମେଣ୍ଟକୁ ଭିତ୍ତି କରି OSDMA ତାର ଏଇ ଫିଲୋସଫିଟିକୁ ଆଡପ୍ଟ କରିଛି, ଯାହାର ସ୍ୱୀକୃତି ଆଜି ଆମେ ପାଇଛୁ। ଅବଶ୍ୟ ଗତ କିଛି ବର୍ଷ ଧରି ଆପଣ ଦେଖିଥିବେ, ସବୁଥର ଏପରିକି UNDP, ବିଶ୍ୱର ବିଭିନ୍ନ ସଂସ୍ଥା, UNDRR ଏବଂ ଜାତୀୟ ସ୍ତରରେ ମଧ୍ୟ ଆମକୁ ପ୍ରଶଂସା କରାହେଇଛି। ଆମର ବିପର୍ଯ୍ୟୟ ପରିଚାଳନା କୁ ସବୁ ଜାଗାରେ ମାନ୍ୟତା ମିଳିଛି, ସମସ୍ତେ ପ୍ରଶଂସା କରିଛନ୍ତି। World Food Programme, United Nations Development Programme, UNICEF, UNDRR, ସବୁ ସଂସ୍ଥା ଆମକୁ ପ୍ରଶଂସା କରିଛନ୍ତି। ତେବେ ପ୍ରଥମ ଥର ପାଇଁ ଭାରତ ସରକାର ଏକ ପୁରସ୍କାର ଆମକୁ ଦେଇଛନ୍ତି। ଏହି ପୁରସ୍କାରର ଶ୍ରେୟ ଯିବ ବିଗତ 20-22 ବର୍ଷ ଧରି ଲଗାତାର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଦିଗ୍ଦର୍ଶନ ଅଛି, ତା ସହିତ ବିଭିନ୍ନ ବିଭାଗ, ଯେଉଁ ରାଜ୍ୟର ଆମର ବିଭିନ୍ନ ବିଭାଗ ଭିତରେ ଯେଉଁ ପ୍ରକାର ସମନ୍ୱୟ ସୃଷ୍ଟି କରାଯାଇପାରିଛି ଏବଂ ଜିଲ୍ଲା ସ୍ତରଠୁ ଆରମ୍ଭ କରି ଗାଁ ସ୍ତର ପର୍ଯ୍ୟନ୍ତ ସରକାରୀ କର୍ମଚାରୀ ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା ସହିତ ସମ୍ପୃକ୍ତ ସମସ୍ତ ଜନପ୍ରତିନିଧିମାନେ ଏବଂ ଗାଁ ସ୍ତରରେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପରୁ ଆରମ୍ଭ କରି କମ୍ୟୁନିଟି ଭଲେଣ୍ଟିୟର୍ସ, ଏହି ସମସ୍ତ, ତା ଛଡ଼ା ରାଜ୍ୟ ଭିତରେ ଏବଂ ରାଜ୍ୟ ବାହାରେ ଆମ ସାଙ୍ଗରେ କାମ କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ମାନେ, ସିଭିଲ୍ ସୋସାଇଟି ଅର୍ଗାନାଇଜେସନ୍ ମାନେ, ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଫଳରେ ଆଜି ଏଇଟା ସମ୍ଭବ ହୋଇପାରିଛି। ସେଥିପାଇଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ କରୁଛି। ଏଇ ପୁରସ୍କାର ପାଇବା ପରେ ଆମମାନଙ୍କର ଦାୟିତ୍ୱ ଆହୁରି ବଢ଼ିଯାଇଛି। ଆମକୁ ଆଗାମୀ ଦିନମାନଙ୍କରେ ଆହୁରି ଅଧିକ କାମ କରି ଆହୁରି ଭଲ ଫଳ ଦେଖାଇବାକୁ ପଡ଼ିବ। ସେଥିପାଇଁ ଅଧିକ ପ୍ରତିଜ୍ଞା ମଧ୍ୟ କରୁଛି। ଯେମିତି ଆମେ ବାତ୍ୟା ମୁକାବିଲାରେ ଆମେ ଗୋଟେ ମଡ଼େଲ ସୃଷ୍ଟି କରିପାରିଥିବା ବେଳେ, ଏପରିକି ବିଜୁଳି ମାରିବା କ୍ଷେତ୍ରରେ, ଲାଇଟନିଂ କ୍ଷେତ୍ରରେ ଆମେ ଅନେକ ସଫଳତା ପାଇଛୁ। ତେବେ ଆହୁରି ଅନେକ ସଫଳତା ପାଇବାକୁ ବାକି ଅଛି। ଏଇ ଦୁଇଟି ପରେ ବି ଆମକୁ ଅନ୍ୟ ଯେଉଁ ବିପର୍ଯ୍ୟୟ ଅଛି, ସେ ଦିଗରେ ଅଧିକ କାମ କରିବାକୁ ପ୍ରୋତ୍ସାହିତ କରିବ। ଯେମିତି ଆମେ ବର୍ତ୍ତମାନ ଅଗ୍ନିଜନିତ ଯେଉଁ କ୍ଷୟକ୍ଷତି ହେଉଛି, ଜୀବନହାନି ହେଉଛି, ତାକୁ କମେଇବା, ଫାୟାର ରିଲେଟେଡ଼ ଡିଜାଷ୍ଟରକୁ କମେଇବା, ସେ ଦିଗରେ କାର୍ଯ୍ୟ ଆରମ୍ଭ କରିଛୁ। ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁ ଯେତିକି ମୃତ୍ୟୁ ହେଉଛି ବର୍ଷକୁ, ରୋଡ଼ ଆକ୍ସିଡେଣ୍ଟକୁ ଛାଡ଼ିଦେଲା ପରେ ଆଉ ଯେଉଁ ତିନୋଟି କ୍ଷେତ୍ରରେ ଅଧିକ ମୃତ୍ୟୁହାର ଅଛି, ଯେମିତି ଧରନ୍ତୁ ଫାୟାର ରିଲେଟେଡ଼ ଡିଜାଷ୍ଟର ଯୋଗୁଁ, ଡ୍ରାଉନିଂ ଯୋଗୁଁ ଏବଂ ସ୍ନେକ୍ ବାଇଟ୍ ଯୋଗୁଁ। ଆମେ ବର୍ତ୍ତମାନ ଫାୟାର ରିଲେଟେଡ଼ ଡିଜାଷ୍ଟର ଏବଂ ସ୍ନେକ୍ ବାଇଟ୍, ଏଇ ଦୁଇଟିରେ ଆମେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ 2-3 ବର୍ଷରେ ଏହାର ସୁଫଳ ମଧ୍ୟ ଆମେ ସମସ୍ତେ ଦେଖିପାରିବା। ତା ସହିତ ଆମେ ଡ୍ରାଉନିଂ ସମ୍ପର୍କରେ ମଧ୍ୟ ବିଚାର ଆଲୋଚନା ଚାଲିଛି। ପାଣି ବୁଡ଼ାରେ ଆମର ବହୁତ ଲୋକ ମରୁଛନ୍ତି, ତାକୁ କେମିତି ଆମେ କମେଇବା, ସେ ଦିଗରେ ମଧ୍ୟ ଆମେ ବିଚାର ଆଲୋଚନା ଆରମ୍ଭ କରିଛୁ। ତେଣୁ ଏଇ ତିନୋଟି ବିପର୍ଯ୍ୟୟ କ୍ଷେତ୍ରରେ ଆମେ ଆଉ ଅଧିକ କେମିତି ସଫଳତା ସହିତ କାମ କରିବୁ, ସେ ଦିଗରେ ଆମ ସମସ୍ତଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆସିଛି। ତା ଛଡ଼ା 2 ବର୍ଷ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ପରିଷଦର ନିର୍ଦ୍ଦେଶ କ୍ରମେ ଆମେ କେତେ ଗୁଡ଼ିଏ ନୂଆ ଜିନିଷ ହାତକୁ ନେଇଛୁ। ଯେମିତି ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରି +3 ଫାଇନାଲ୍ ଇୟର୍ ପର୍ଯ୍ୟନ୍ତ ସବୁ ଆର୍ଟ୍ସ, ସାଇନ୍ସ, କମର୍ସ ସବୁ ଷ୍ଟ୍ରିମ୍ରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ସମ୍ବନ୍ଧରେ କୋର୍ସ ଇଣ୍ଟ୍ରୋଡ୍ୟୁସ୍ କରାହେଉଛି। ଇଏ ହେଲା ଗୋଟିଏ ଭଲ କାମ। ଉଭୟ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଉଭୟଙ୍କ ସହାୟତାରେ କାର୍ଯ୍ୟକ୍ରମ ହାତକୁ ନିଆହେଇଛି। ତା ସହିତ ଓଡ଼ିଶା ଷ୍ଟେଟ୍ ଓପନ୍ ୟୁନିଭର୍ସିଟି, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ମଧ୍ୟ ଆମେ ବର୍ତ୍ତମାନ ଗୋଟିଏ ଟ୍ରେନିଂ ମଡ୍ୟୁଲ୍ କରୁଛୁ, ଯେଉଁ ଟ୍ରେନିଂ ମଡ୍ୟୁଲ୍ ସରକାରୀ କର୍ମଚାରୀ ପିଅନ ଠାରୁ ମୁଖ୍ୟ ଶାସନ ସଚିବଙ୍କ ପର୍ଯ୍ୟନ୍ତ, ସେହିପରି ଆମର ଗ୍ରାମ ପଞ୍ଚାୟତ ୱାର୍ଡ଼ ମେମ୍ବରଙ୍କ ଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମେ ବର୍ତ୍ତମାନ ଏଇ ବିପର୍ଯ୍ୟୟ ପରିଚାଳନା ଉପରେ ସ୍ୱତନ୍ତ୍ର ଭାବରେ ଟ୍ରେନିଂ ପ୍ରଦାନ କରିବୁ। କାହା ଯୋଗୁଁ ଗୋଟେ ଦିନର ହେବ ତ କାହା ଯୋଗୁଁ 5 ଦିନର ହେବ ଏବଂ କେଉଁମାନେ ପୁରା ପରୀକ୍ଷା ଦେଇକି ପାସ୍ କରିବା ପର୍ଯ୍ୟନ୍ତ ମଧ୍ୟ ଆମେ ବ୍ୟବସ୍ଥା କରୁଛୁ। ବିଭିନ୍ନ ମଡ୍ୟୁଲ୍ ବର୍ତ୍ତମାନ ତିଆରି ଚାଲିଛି, ତାକୁ ଖୁବ୍ ଶୀଘ୍ର ଆମେ ଲଞ୍ଚ କରିବୁ ବୋଲି ଆଶା ରଖିଛୁ। ସେଇଭଳି ରାଜ୍ୟର ଯେତେ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଯେତେ ପୋଲିସ କନେଷ୍ଟବଳ ଅଛନ୍ତି, ଜଙ୍ଗଲ ବିଭାଗର forest ranger, forester, forest guard ସେମାନଙ୍କୁ ଏବଂ ପଞ୍ଚାୟତରାଜ ବିଭାଗର ଅଧିକାରୀ ବୃନ୍ଦ ତଥା ମିଶନ ଶକ୍ତିର ଯେଉଁ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ଯେଉଁ 7 ଲକ୍ଷ ଗ୍ରୁପ୍ ଅଛି, 7 ଲକ୍ଷ ଗ୍ରୁପରୁ ରିପ୍ରେଜେଣ୍ଟେଟିଭ୍ ମାନଙ୍କୁ ମଧ୍ୟ ଆମେ ନେଇ ଆଗାମୀ 3 ବର୍ଷରୁ 5 ବର୍ଷ ଭିତରେ ସମସ୍ତଙ୍କୁ ଡିଜାଷ୍ଟର ମ୍ୟାନେଜମେଣ୍ଟର ଆବଶ୍ୟକ, ସମସ୍ତଙ୍କ ପାଇଁ ସବୁ ପ୍ରକାରର ଟ୍ରେନିଂର ଆବଶ୍ୟକତା ନାହିଁ, ଆବଶ୍ୟକୀୟ ଟ୍ରେନିଂ ଆମେ ଦେବୁ। ସେ ଦିଗରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି ଏବଂ ଆମେ ଗୁଡ଼ାଏ ଡିପାର୍ଟମେଣ୍ଟ ସହିତ ଏମ୍ଓୟୁ କରିସାରିଲୁଣି ଏବଂ ତାଙ୍କର କୋର୍ସ କରିକୁଲମ୍ ମଧ୍ୟ ରେଡ଼ି କରାଯାଇ ସାରିଲାଣି। ତେଣୁ ସେଇ ବିଭାଗମାନଙ୍କୁ ଆମେ ଆର୍ଥିକ ସହାୟତା ଦେବୁ, ସେମାନେ ପ୍ରୋଗ୍ରାମଟି କଣ୍ଡକ୍ଟ କରିବେ, ଆମେ ତା'ର କ୍ୱାଲିଟି ମନିଟରିଂ ଆମେ OSDMA ଏବଂ SRCଙ୍କ ତରଫରୁ କରିବୁ। ତା ଛଡ଼ା ଆମେ ଉଭୟ ଓଡ୍ରାଫ୍ ଏବଂ ଓଡ଼ିଶା ଫାୟାର ସର୍ଭିସ୍ ଏଇ ଦୁଇ ଜଣଙ୍କର କ୍ଷମତାକୁ ଆହୁରି ବୃଦ୍ଧି କରିବୁ, ତାଙ୍କର ଟେକ୍ନିକାଲ ଆବିଲିଟି ଏବଂ ତାଙ୍କର ଇକ୍ୱିପମେଣ୍ଟ ରିକ୍ୱାରମେଣ୍ଟ ଯାହା ଅଛି ସେ ସମ୍ପର୍କରେ ଆମେ ଅଧିକ ବର୍ତ୍ତମାନ ଇକ୍ୱିପମେଣ୍ଟ, ନୂଆ ନୂଆ ଇକ୍ୱିପମେଣ୍ଟ, ନୂଆ ଟେକ୍ନୋଲୋଜିର ଇକ୍ୱିପମେଣ୍ଟ ମଧ୍ୟ ଦେବୁ। ଆଜିକାଲି ଆପଣମାନେ ଜାଣିଥିବେ, ନିଆଁ ଭିତରେ ପଶିବା ପାଇଁ ଗୋଟେ ଡ୍ରେସ୍ ଆସିଲାଣି, ସେଇଟା ପିନ୍ଧିକି ସେମାନେ ଭିତରେ ପଶି ପାରିଲେ ବି ଭିତରେ ଧୂଆଁ ଭିତରେ ବି ସେମାନେ ଦେଖିପାରିବେ। ଏବଂ ଆଜିକାଲି ରିମୋଟ୍ କ୍ୟାମେରା ଆସିଲାଣି, ଯେଉଁ କ୍ୟାମେରା ତାଙ୍କ ହେଡ଼୍ରେ ମାଉଣ୍ଟ କରିକି ସେମାନେ ଭିତରକୁ ଯାଇପାରିବେ ଏବଂ ବାହାରୁ ତାଙ୍କ ଯିଏ ଲ୍ୟାପଟପ୍ ବା କମ୍ପ୍ୟୁଟରରୁ ଦେଖିକି ତାଙ୍କୁ ଗାଇଡ଼ କରିପାରିବ କେଉଁଠି କ'ଣ ଡେଞ୍ଜର ଅଛି ବୋଲି। ତେଣୁ ସେଇଭଳି ଅତ୍ୟାଧୁନିକ ଜ୍ଞାନକୌଶଳ ଏବଂ ଇକ୍ୱିପମେଣ୍ଟ ଆମେ ମଧ୍ୟ ଉଭୟ ଓଡ୍ରାଫ୍ ଏବଂ ଫାୟାର ସର୍ଭିସକୁ ଯୋଗାଇ ଦେବୁ। ତା ଛଡ଼ା ଯେଉଁ ସାଇକ୍ଲୋନ୍ ସେଲ୍ଟରମାନଙ୍କର ଯେଉଁ କମିଟି ଅଛି, ତାଙ୍କ ଉପରେ ମଧ୍ୟ ଆମେ ଆହୁରି ଅଧିକ ବର୍ତ୍ତମାନ ଟ୍ରେନିଂ କରିବୁ। ତେଣୁ ଆଗାମୀ 3ରୁ 5 ବର୍ଷ ଓଡ଼ିଶା ବର୍ତ୍ତମାନ ଗୋଟେ ଷ୍ଟେଜ୍ରେ ପହଞ୍ଚିଛି। ଦେଶରେ ତ ନିଶ୍ଚିନ୍ତ ଭାବେ ଆମେ ବର୍ତ୍ତମାନ ସବୁଠୁ ଆଗରେ ଅଛେ। ତେବେ ସବୁବେଳେ ଆମେ ଆଗରେ ରହିବା ପାଇଁ ହେଲେ ଆମେ ଅଧିକ କ୍ରିୟାଶୀଳ, ଯତ୍ନବାନ ନ ହେବା ଯଦି, ଆମେ ସବୁବେଳେ ଆଗରେ ଲିଡରସିପ୍ ରୋଲ୍ରେ ରହିପାରିବା ନାହିଁ। ଏଇ ପୁରସ୍କାର ପାଇଲା ପରେ ଆମକୁ ସେଇ ଲିଡରସିପ୍ ରୋଲ୍ରେ ସବୁବେଳେ ଆଗରେ ରହିବା ପାଇଁ ପଡ଼ିବ, ନହେଲେ ଆମ ରାଜ୍ୟର ସୁନାମ ଆସିବ ନାହିଁ। ତେଣୁ ତାକୁ ଆଖିରେ ରଖି ଆମ OSDMA ଏବଂ SRC office ବର୍ତ୍ତମାନ ତ୍ୱରାନ୍ୱିତ ବେଗରେ ଆହୁରି ଅଧିକ କାମ କରୁଛି।